ଚିକୁ କଥା ରହିଲା ତ ବାବା ତା ପାଇଁ ଆଣିକି ଆଇଲେ। କ'ଣ କ'ଣ ଆଣିଛନ୍ତି? ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଏବେ ବାହାରି ସାରିଲି ଯିବା ପାଇଁକା, କାହିଁକିନା ଭୁବନେଶ୍ୱର ଯିବା ପାଇଁ। କାଲି ଯିବା ଆସିଥିଲି, କାମରେ କାମ ସରିଗଲା ତ ଆଉ କାହିଁକିନା ରହିବନି ସେଠି। ପୁଅର ଟ୍ୟୁସନ୍ ଅଛି ବାକି, ଏବେ ଅଛି, ପଳେଇବି। ବାହାରିଲୁ ଆମେ। ସବୁ ଧଇଲଟି ଆମ ଧଇଲଟି। ବାବା, ମୁଣ୍ଡ କୁଣ୍ଡେଇ ପାନିଆଟା ଦେଲୁ। ନାଇଁ, ଏଇ ନାଇଁ କି? ଆଣେ ଆଣେ। ବାପାଙ୍କର ଆଜି ଚୁଟି ଠିଆ ଠିଆ, ସେ ଯାଇଛି ଆଣିବାକୁ। ଇଏ କୁଆ ଗଲେ? ସେ ସଡନ୍ କିନି ମାନେ ଉଠି ପଇଲା। ବୋପା ମା, ତ କାଇଁ ଉଠେଇଲ କହିଲ? ନାଇଁ। ଭାଇ ଗଲେ, ଜେଜେ ଗଲେ ନା କେମିତି ଆସିବ? ମୋ ବୋଉଙ୍କୁ କହିଦେଇକି ଆସୁଛି। ବୋଉ, ଆସୁ। ଆଇ, ଏଇଠି ମୁଁ ଯାଉଛି। ହଁ, ଯାଉଛି। ଆଉ କ'ଣ କରିବି? ଆଉ କ'ଣ କରିବି କହୁନୁ? କାମ ଅଛି ବା। ଆସିବିନି ପୁଣି ଏଠି କାମ ପଇଲା। ଏଇ ମାସକରେ କେତେ ଥର ଆଇଲି। ତୁ କାହିଁ ବ୍ୟସ୍ତ ହେଉଛୁ? ଆଉ ମୁଁ ହେଇତ ଆଉଥିବି ଯାଉଥିବି ଏଇଠି। ହୁଁ, ଆସିବି ପୁଣି ପୋଷାକ ଦେଖିବା ଦେଖିବା। ଭାଇ, ବାବା, ତୁ ଯିବୁ? ହେରେ, ଟାଟା କରିଦେଉଛି, ଟାଟା କରିଦେଉଛି।
ଟାଟା କରିଦେ।
ଟାଟା, ଗୁଡ୍ ମର୍ଣ୍ଣିଂ। ଏଇ ସେ ସେଠି ଯିବ।
ଡର।
ଆସରି ବାବା।
କ'ଣ କହିଥିଲୁ ନା?
କ'ଣ?
ଶାଗ ବା।
ଶାଗ କହିଥିଲେ। ଟାଟା। ହଁ, ତାହେଲେ ମୁଁ ପଠେଇଦେବି। ଆସିବ, ଆସିବ ମୋ ଧନର। ମାନେ ନଈଆଡ଼େ କେତେ ତାଙ୍କ ଗଛରେ ଢେର ଆମ୍ବ ହେଇଛି, ଗୋଟେ ଆଣି ହେଲାନି। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଦେଖ କ'ଣ ହେଉଥାଏ, ମୁଁ ସେଠି ଭିଡ଼ିଓ କିଛି ବନେଇ ପାରିଲିନି। ସେ ଯେତେବେଳେ ମାନେ ଚିକୁ ଚାରିପଟେ ବୁଲୁଥାଏ, ବାବାଙ୍କ ଚାରିପଟେ ବୁଲୁଥାଏ, ତ ପୁରା ଛାଡ଼ିକି ଯାଇଥିଲୁ ନା, ସେ ଦିନ ଯାକ ପୁରା ବାହାରେ ବୁଲୁଥିଲା। ଆରେ ଆରେ ଆରେ, ତା ଜାଗାରେ ଶୋଇନଥିଲା ତ। ସିଆଡ଼େ ଥାଳି ଅଛି ତାର, ସିଆଡ଼େ ଅଛି, ବାହାରେ ଅଛି, ବାହାରେ ଅଛି ବା। ଓହୋ, ପୁରା ହାଲିଆ ଲାଗିଲା। ମାନେ ରାତି ଯାକ ମୁଁ ଏତେ ଶୋଇନି। ମୋ ଅଟୋରେ ପୁରା ଜାମ୍ ହେଇକି ମୋ ଗୋଡ଼ ହାତ କାଟିଲାଣି। ଓହୋ, କୁହନି, ଏତିକି ଜୋରରେ ମାନେ ଗୋଡ଼ ହାତ କାଟୁଛି। ସିକୁ କ'ଣ ଇଏ ମଣିଷ ଆମର ବେଶୀ ହାଲିଆ ଏଠି। ବସିଲେ ରାତିରେ ଶୋଇନାହାନ୍ତି ନା। ଶୋଇପଡ଼। ଆଉ କେତେ ରୋଷେଇବାସ କରିକି ହାଲିଆ ହେଇଯାଇଛନ୍ତି ପୁରା। ତରକାରୀ କଲେ, ପୁରୀ ଟିକେ ବେଲିଲେ, ପୁଣି ଛାଣିଲେ। କ'ଣ ପରିଶ୍ରମ କାହିଁ କହୁଛନ୍ତି? ଏତିକି ପରିଶ୍ରମ ଯେ ମାନେ ଆଉ ନିଦ ହେଲାନି। ପୁରୀ ଭୋଜି ହେଉଛି। ତାକୁ ବୋଲି ତାଙ୍କ ପୁଅ ଏଇଠି କାଲି ମେକଅପ୍ ଫେକଅପ୍ ନେଇ ବର ବସେଇଥିଲା। ମୋତେ ନିଦ ଆଇଲା, ମୁଁ ଶୋଇପଡ଼ିବି, ଉଠିଲେ ଖାଇବି କି ଯାହା କରିବି।
ଚାଲ ଚାଲ, ଶୋଇପଡ଼ିବା।
ଲୁଗାପଟା ସବୁ ପକେଇ ଦେଇକି ଯାଇଥିଲି, ଏବେ ଆସି ତାକୁ ଛୁଆ ଛୁଇ କରୁଛି। ମୁଁ ନିଦ ରାତି ଯାକ ମାନେ ଶୋଇନି, ମୋତେ ଖାଲି ହାଲିଆ ହାଲିଆ କାହିଁ ଲାଗୁଛି।
କିଏ କହିଲା?
ଭଲ ଲାଗୁନି।
ରାତି ଆଉ ଏଥିରେ ଶୋଇନ?
ମୁଁ ଶୋଇନି, ଏଡ଼ିଟିଂ କଲି। ଏଡ଼ିଟିଂ କଲି କେତେ, ଗୋଟେ ବେଳକୁ ଶୋଇଲା। ଗୋଟେ ବେଳକୁ ଶୋଇଲା ବେଳକୁ ଯାଇକି ଏଠି ପୁଅ ପାଖେ ଯାଇକି ଶୋଇଲି।
କଣ ପାଇଁ?
ପୁଅ ପୁରୀ ଘର ଭିତରେ ଶୋଇଛି, ଦାଦା ଗୋଡ଼ ତଳେ ଶୋଇଛି ପୁଅର, ସେ ଏକା ଶୋଇଛି। ମୁଁ ଯାଇ ତା ପାଖେ ଶୋଇପଡ଼ିଲି। ପିନ୍ଧିଥିଲି କି?
ଗରମ ଲାଗୁଛି, ମାନେ ଗୁଳୁମୁଳି ବାହାରି ପଡ଼ିଲା। ଏବେ ବଦଳ ବଦଳି କରିଦେଲି, କରିଦେଇକି ଭାତ ବସେଇଦେଲି। ଏଠି ଗଦୁଆରେ ବି କେମିତି ହେଇକି ପଡ଼ିଥିଲା, ଓଳାଓଳି କରିଦେଲି। ବାବାଙ୍କର ପୁଅର ଖାଇ ବସିଛନ୍ତି। କ'ଣ ହେଲା? ଖାଇଦିଅ। ଖାଇ ବସିଛନ୍ତି, ଆସିନାହାନ୍ତି, ଆସିଲେ ଖାଇଦେଇକି ପୁଣି କ'ଣ ତରକାରୀ ପତ୍ର ହେବ, ରୋଷେଇ ପୁଣି। ମୁଁ ଏବେ ପାଣି ଆସିଲା, ପାଣି ରଖି ସାରିଲିଣି। ପାଣି ରଖି ସାରିଲା, ଟାଙ୍କିରେ ଦେଖନ୍ତୁ କିଛି ପାଣି ନାହିଁ। ଦିନେ ପଳେଇଲି, ଯେତେ ଗରମ ମାନେ କୁହନି। ମୁଁ ଏଠି ମାଛ ଭାଜି ଦେଇଛି, ଚୁଙ୍ଗୁଡ଼ି ମାଛ ପରା, ଚୁଙ୍ଗୁଡ଼ି ମାଛ ତରକାରୀ ହେଇନି କି ନା, ଆଉ ଏଠି ରଖିଛି, ତାକୁ ଦେଇଦେଇଛି, ଟାଇଗରକୁ ଦେଇଦେଇଛି ଖାଇବାକୁ। କିନ୍ତୁ କୁକୁରମାନେ ମୋର ଏ ଯେଉଁ ସରି ଇଏ ଖାଇନି, ମାଛ ମୋର ଖାଇନି। ମାଛ କୁହନି, ମୁଁ 2 ଦିନ ହେଲା ଯେଉଁ ଯାଇଥିଲି କିଛି ଦେଇନି। କାଲି ସକାଳେ ଦେଇନି କିଛି କି ଆଜି ଦେଇନି। ନେଉଛି ତ ଖାଇବାକୁ ଦେବା। ଦେଖିବା ବାହାରୁଛନ୍ତି ନା ନାହିଁ, ଜଣାପଡ଼ୁଛି ନା ନାହିଁ। ଆଜ୍ଞା। ସାଙ୍ଗେ ସାଙ୍ଗେ ଗୋଳି କରି ଦେଉଛି ପାଣିକି, ମାନେ କେତେ ଗୋଳି କରିଦେଲା ସାଙ୍ଗେ ସାଙ୍ଗେ। କେତେ ଜିନିଷ ପଡ଼ିଛି ଦେଖନ୍ତୁ। ସେ ତ ଖାଇଦେଲେ, ତାଙ୍କ କାମ ତୁଟିଗଲା। ଆମକୁ କିଛି ରୋଷେଇ ମାନେ ଆମର ବେଶୀ କିଛି ହେଇନି, ଲେଟ୍ରେ କରିବି, କାହିଁକିନା ସାର୍ ଅଛନ୍ତି, ଗ୍ୟାସ୍ ହେଉଛି, ସେଥିପାଇଁ ବେଶୀ କିଛି କରିନି। ଏଇନା ଥର ଗରମ ମାନେ ଏତେ କୁହନି, ଜୋରେ ଗରମ ହେଉଛି ଏଠି। କାଲି ବି ଏଇ ଗରମରେ ଆମେ ଯାଉଥିଲୁ ମାନେ ବସ୍ରେ, ଆଜି ବି ଗରମରେ ସିଝିଛୁ। ମୋତେ ହାଲିଆ ଲାଗିଲାଣି। ଓଦା ଟର୍କିସ୍ କରିକି ପକେଇଛି। ମାଛ ଯାଉଛି ଚୁଙ୍ଗୁଡ଼ି ତରକାରୀ କରିଦେବି। ଭିଡ଼ିଓ ବନେଇବାକୁ ସେ ସେପଟେ ପାଟି ପଢ଼ାଉଛନ୍ତି ପୁଅକୁ। ଆମେ ଖାଇକି ମା ପୁଅ ଯାକ ସବୁ ଶୋଇପଡ଼ିଥିଲୁ। ମା ପୁଅ ନୁହଁ, ସମସ୍ତେ, ଇଏ ବି ଥିଲେ। କଷ ନିଦ କୁହନି, ନିଦ ଏଇନା ଭାଙ୍ଗିଲା। ମାନେ ବାହାରକୁ ମୁଁ ଏତେବେଳେ ଯାଇନି। ମୋ ବର୍ଷା ଜୋରେ ଆଇଲାଣି, ଦେଖିବା କେମିତି କ'ଣ ବର୍ଷା ହେଇଛି। ଜଣା ନାହିଁ କେତେ ଜୋରେ ଆସିଛି କ'ଣ ନାହିଁ, ଖାଲି ଝରକାକୁ ଅନେଇ ଦେଲା ବେଳକୁ ପୁରା ଜୋରେ ବର୍ଷା। ବୋ ଲୋ ଚିକୁ, କେତେ ଜୋରେ ଆଇଲାଣି, କିନ୍ତୁ ଭଲ ପବନ ହେଉଛି ରେ। ହଁ, ବାହାରେ ଭଲ ଥଣ୍ଡା ଥଣ୍ଡା ଲାଗୁଛି ନା? ଆଣିକି ବସ ଆଣେ। ହଉ ହଉ, ଟିକେ ଆଣେ, ମୁଁ ଟିକେ ଏଠି ବସି ପଡ଼ିବି। ମୁଁ ବସିବି। ସୁନା ପୁଅଟା ମୋ ମା ପାଇଁ, ତା ମମି ପାଇଁ ଚେୟାର ପକେଇଦେଲା ବସିବ ବୋଲି। ମମି କ'ଣ ନା ମ ସୁନା ପୁଅ କହିଲି ହେଲେ ଆସିକି ବସିବ ଏଇନା। ଆଜି ଖାଇଦେଇକି ଥିଲେ ଶୋଇପଡ଼ିଛି। ଆଜି ମୁଁ ଦରକାର ହେଲି, ତା ବାବା ଥିଲେ, ବାବା ପାଖେ ଶୋଇପଡ଼ିଛି। ମୁଁ କିନ୍ତୁ ଶୋଇନଥିଲି, କାହିଁକିନା ଆମ ଦିଅର କହିଥିଲେ ତରକାରୀ ନେବି ବୋଲି, ଖାଇବେ ବୋଲି। ମୁଁ ତାକୁ ଅନେଇ ଅନେଇ ବସିଛି, ବସି ମୋବାଇଲ ଚିପୁଥିଲି, ଶୋଇନି ଆଜି।
ଏଇନା କହିଲ ଶୋଇଥିଲୁ, ଏଇନା କହୁଛ ଶୋଇନି।
ନା, ବେଶୀ ସମୟ ଶୋଇନି। ଶୋଇଥିଲି ଯେ ଜୋର ନିଦ, କିନ୍ତୁ ବେଶୀ ସମୟ ଶୋଇନି। ଭଲ ଥଣ୍ଡା ଦେଉଛି, କିନ୍ତୁ ନିଦ ଲାଗିଲାଣି ମୋତେ ଆହୁରି। ଶୋଇପଡ଼ିଲା, ଏଇ ଶୋଇପଡ଼ିଲା ଚେଡ଼ା। ଏ ହଁ ନା, ଛୋଟିଆ ଟିକେ ହେଉଛି, ଯା ଆଣେ ଯା। କଥା ବାବା ବି କୁଆଡ଼େ ଯାଇଛନ୍ତି, ଆଇଲେନି। ଓହ, ଗଛପତ୍ର ସବୁ ମାନେ ହଲୁଛି।
ନାଇଁ, ଝୁଲୁଛି।
ଝୁଲୁଛନ୍ତି, ଦୋଳି ଝୁଲୁଛନ୍ତି, ରଜ ଭଳିଆ ଲାଗୁଛି। ଏଇମିତିଆ ପାଗ ହେଲେ ରଜ ପାଗ ନା, ଥଣ୍ଡା ଥଣ୍ଡା ହେଲେ।
ସାବିତ୍ରୀ କୋଉଦିନ?
ଅଛି ଆଗକୁ 19 ତାରିଖ। ଚୁଟି କାଟିଥାନ୍ତା, କେତେ ଚୁଟି ହେଇଗଲାଣି ଦେଖୁନ। ମୋ ପୁଅ ଏଇଠି ଗୋଟେ ଚୂଳ ବାନ୍ଧିବ।
କାଲି।
ଏପଟେ ଗୋଟେ, ଏପଟେ ଗୋଟେ, ମେଞ୍ଚେ ଚୁଟି, ମେଞ୍ଚେ ମେଞ୍ଚେ ହେଇଛି ତା ଚୁଟି।
ଯିବି, 30 ଟଙ୍କାର କୋଉଠି ଗୋଟେ କାଟୁଛି ବଢ଼ିଆ, ମେସିନରେ ମାରିଦବ।
ମେସିନରେ ହଁ, ପୁରା ଦଣ୍ଡ ଧରିଯିବ।
50 ଟଙ୍କା ଦେଇଦେବୁ, ମେସିନରେ ମାରିଦବ 50 ଟଙ୍କା।
ହଉ, ଯା ଆଣେ, ଯା ଯା ଆଣି, ଯା ଯା, ଟାଇମ୍ ହେଲା। ଗୋଡ଼ଟା କାଟିଲା ପୁରା। ଆରେ ତୋ ତା ଉପରେ ଥୋଇକି ଆଣୁନୁ, ପଡ଼ିଯିବ। ତା ଉପରେ ଥୋଇକି ଆଣୁନୁ। ଦେଖିଏ ମୋ ଆମ୍ବ ସରା। ଆଣେ ଆଣେ ଆଣେ, ଏପଟେ ଥୋଇଦେ ଥୋଇଦେ ଥୋଇଦେ। ଦେଖ, ଦେଖିଲେ? ତା ଉପରେ ଥୋଇଦେ।
ଭାରତୀ ମାଙ୍କୁ ଆଜି ପଚାରୁଥିଲି, କହିଲେ ତୁ ଆକୁ ବି ମୁକ୍ତା କରିବୁ, ତୁ ଆଉ ଗୋଟେ କରିନୁ, ସେଇଟାକୁ ବି ମୁକ୍ତା କରିବୁ। ତାପରେ ଦିଟାକୁ ଗୋଟେ ଜାଗାକୁ ଆଣିଦେଇକି ଆରଟାକୁ ଆଉ ଗୋଟେ ଜାଗାକୁ ଆଣିଦେବୁ, ପୁରା ମୁକ୍ତା ହବ। ଦେଖିବୁ, ତାଙ୍କର ସେଇଆ କରିବେ, ସବୁକୁ ଗୋଟେ ଜାଗାକୁ କରିଦେବେ।
ମାନେ ଏତେ ମୋଟା?
ଏତେ ମୋଟା।
ମୋତେ ଏତିକି ମୋଟା ହବ। ଆମ୍ବ ସରା କେତେ ଦିନ ହେଲା ପକେଇଲି? 4-5 ଦିନ ପରେ ହେଲାଣି।
ସେ ତିନିଟା ପକେଇଲେ।
ତିନିଟା ପକେଇଛନ୍ତି।
ମୋଟା ଗୋଟେ ଏଡ଼ ବଡ଼ ହେଇଛି, ଆଉ ଗୋଟେ ଆଜି ସକାଳେ ପକେଇଲେ, ଆଜି ସକାଳେ ଆଉ ଗୋଟେ ପକେଇଲେ, ଆଉ ଗୋଟେ ଏଡ଼ିକି ସାଇଜ।
କୋଉ ସାଇଜ? ତାଙ୍କର ଆମ୍ବ ହିଁ ତ ଅଛି ଗଛରେ, ଦେଖିପାରୁଥିବେ। ଆଉ କେଉଁଠି ଅଛି ଆମ୍ବ ଗଛ? ମୁଣ୍ଡ ଉପରେ ମୋର ଏଇଠି।
ଦେଖାଯାଉନି।
ଦେଖାଯାଉଥିବ ନା ଆମ୍ବ? ଦେଖନ୍ତୁ କେତେ ହେଇଛି।
ଆଉ ବଡ଼ ବଡ଼ ଇଏରେ।
ହେଇସାରିଛି, କିନ୍ତୁ ପୋକରା ହେଇଯାଉଛି ଆମ୍ବ ଗୁରା।
ରସିଲା ଆମ୍ବ।
ରସ ଆମ୍ବ ହରା କହିଲା, ରସିଆ ଆମ୍ବ ହରା। ରସିଆ କ'ଣ?
ରସିଲା।
ରସିଲା। ଆଜି କୁଆଡ଼େ ଗୋଟେ ବାହାରିଲା ବେଳକୁ ଭାବିଥିଲି କୁଆଡ଼େ ଗୋଟେ ଯାଇଥାନ୍ତୁ, ଦେଖିଲା ବେଳକୁ କ'ଣ ବର୍ଷା ପବନ ଆଇଲେ ଯିବା ହେବନି ବୋଧେ। ଯିବା ତାର ଇଚ୍ଛା ନାହିଁ। ଗାଁରେ ତ ବୁଲି ବୁଲିକି ଆଇଲା, ଆଉ କ'ଣ ଯିବ? ଆଉ ଯିବାର ନାହିଁ। ଯା ଘରକୁ। ମୁଁ ଯାଉଛି ଏବେ ଓଳାଓଳି କରିଦେବି, କାମ ତୁଟିଦେବା ଆଗ। ପାଣି ନେଲି।
ଆଉ ଗୋଟେ ପଡ଼ିବ।
ଛଚିନ୍ଦ୍ରା ଆମର ମଞ୍ଜି ହେଇଯାଇଛି। ତ ମଞ୍ଜି କାଢ଼ିବା। ଢେର ମଞ୍ଜି ଅଛି।
ହେଇନଥିଲା ଅଧା।
ଏମିତି କଥା ଚିପିଦେଲେ ବାହାରିବ। ଲୋକ ଏଇନା ଲଗେଇଲେ, ଆମେ ସେଇଦିନ ମଞ୍ଜି ଲଗେଇଥିଲେ, ଆଜି ମଞ୍ଜି ହେଲାଣି। ସବୁ ଯାକ ମଞ୍ଜି ବାହାର କରିଦେବି। ଏଇ ମଞ୍ଜି ବି ଲଗେଇଦେଲେ ହେଇଯିବ ନା?
ଘଷିକି ବାହାର କରାହଉଛି।
ଦେଖ, ଏତକ ବାହାର କରିଦେଲି। ଏତକ ମଞ୍ଜି। ହାତ ମାନେ
ଗୋଟେ ବାହାରିନି।
ନା, ବାହାରିବ। ପଇଲା ତଳେ ଗୋଟେ ଦେ, ତଳେ ପଡ଼ିଛି, ତଳେ ପଡ଼ିଛି।
ଗୋଟାଏ।
କେତେ ମଞ୍ଜି ଗୋଟେ ମାନେ ବାହାରିଲା। ଅନେ ସେଥିରେ କାଇଁ ପକାଉଛୁ? ଏଥିରେ ପକା। ମାଡ଼ୁଆଟା ଏମିତି ଶୁଖେଇଦେବା।
ଶୁଖେଇଦେବା ନା।
ସେଟା କାଢ଼ିଦେଲୁ, କାଢ଼ିଦେ ସେଇଟା, କାଢ଼ି, ଏଇଟା କାଢ଼। ପଡ଼ିଯାଉଛି ଟି, ଗଲା।
ଗଲା, ପଡ଼ିବ।
ବାହାର କରିଦେଲି।
ବାଲି ଅଂଶ ଅଛି।
ବାଲି ରହିବନି ଆଉ କ'ଣ?
ଖାଇବି ଆ ଭିତରେ।
ନାଇଁ, ଏରା କ'ଣ ଖାଇବୁ? ସେ ପବନ ବାଜିବ।
ସିଏ ଖାଆନ୍ତି।
ଏରା ନୁହଁ, କଖାରୁ ମଞ୍ଜି ଖାଇବ।
ମତେ ଦଉନୁ।
କଣ, ମୁଁ ଏଇନା ରଖିଛି।
ବୁଦ୍ଧି ହବ। ଆଉ କୋଉ ମଞ୍ଜି ଖାଆନ୍ତି ଟି?
କିଛି ନୁହଁ। ଏମିତି ପବନ, କେତେ ମଞ୍ଜି ଦେଖନ୍ତୁ ବାହାରିଲା। ମୋ ନଜର ପଡ଼ିଲାବେଳକୁ ସେ ଟିକିଏ କାଲି ଅଳ୍ପ ପାଚିଥିଲା, ଆଜି ପୁରା ଭଲରେ ପାଚିଯାଇଛି। ଗଦ ସବୁ ପୁରା ଭଲରେ ଓଳା ଓଳି ହେଇଯାଇଛି। ପୁଅର ଏଇନା ଟ୍ୟୁସନ୍ ଚାଲିବ।
ଟାଇମ୍ ହେଇଗଲାଣି, ଚାଲ ଭିତରୁ ଯା ଯା। ମୁଁ ପୁଣି କାହିଁ ଯିବି ଭିତରକୁ? ଆମର ଏବେ ଚୁଇଁ ଆମର ବନଉଛି, ଦେଖନ୍ତୁ, ଇପି ବନଉଛି ଇପି। ମୁଁ ଆଜି ମୂଳରୁ ହାତ ଲଗେଇନି। ଓ କି କରୁଛି, କେଉଁଥିରେ ବନା ହେଉଛି ଦେଖୁନ। କରେଇ ଏଠି ଥୁଆ ହେଇଛି, ସସ୍ପେନ୍ ବନଉଛି। ହେଲା କି? ଆଉ ଟିକେ ଦଉନୁ, ପାଣିଟା ଭରୁ।
ମୁଁ ଟିକେ ପାଣି ରଖିବି। ତମେ କାଇଁ ହାତ ମାରୁଛ? ହାତ ମାରନା।
ଅଛି କେତେ ଜାଗା ବାକି ଢାଳେ। ମୁଁ ଇଏ କରିବି, କାଢ଼ିବି।
ନା, ଦରକାର ନାହିଁ।
ହଉ କର ଧୀରେ। ଟମାଟୋ ସସ୍ ପକଉନୁ।
ନା।
ସେମିତି।
ବାଗିଆ ଲାଗେ ନା।
ଆଜି ମୋ ପୁଅ ବନେଇଛି ଇପି। ଓ ଷ୍ଟାଇଲ ଦେଖନ୍ତୁ ସେତିକି।
ବାହାରୁନୁ।
ରହ, ଏତେ କାହିଁ ଲୋଭ କରୁଛୁ ମୋ? ହୋ, ଯେମିତି ମୁଁ ପୁରା ଲୋଭ କରୁଛି ଖାଲି।
ଟଙ୍କାଟେ ଲସ୍ ହେଇଯିବ।
ହଁ, ଭାରି ଟଙ୍କାଟେ ପାଇଁ ଲସ୍ ଇଏ ହେଇଯାଉଛି ତୋର। ଏମିତି କେଉଁଠି ମାନେ ଖାଉନଥିବ।
ଆମ ଗାଁରେ ନୁହଁ, ଆଠଣାରେ ଦେଉଥିଲେ ଖଡ଼ିକା ମାଉସୀ।
ଚାଲ।
ଆଠଣାରେ ଦଉଥିଲେ। ଏବେ ମୁଁ କହିଦେଲି ଭୁବନେଶ୍ୱର ଗୋଟେ ଟଙ୍କାଟେ ବୋଲି, ଟଙ୍କାଟେ କରିଦେଲେ ସାଙ୍ଗେ ସାଙ୍ଗେ। ହଁ, ନହେଲେ ଆଠଣାରେ ଦଉଥିଲେ। ଆଠଣା ମାନେ ଗୋଟାକ ମାଗଣା ନା।
ଝରକା ଦେଇଥିଲୁ।
ନା।
ଝରକା ଦେଇକି ଦେଇଥିଲୁ।
ନାଇଁ।
ହଉ। ହଉ।
ଗ୍ୟାସ୍ ଯାଉଛି, ବଢିଆ ଗରମ ଲାଗୁଛି।
ଦେଖନ୍ତୁ, ଏ ବଢ଼ିଆ ଦେଖାଯାଉଛି। ମୋ ପୁଅ ବନେଇଛି ଯିଏ, ଦେଖନ୍ତୁ। ଖାଲି ଦେଖି ଖାଉନୁ, ଖାଉନୁ ଗୋଟେ। ମୁଁ ଖାଇବି ଦେ। ତାତି ଥିବ ଲୋ ମା, ମୋ ଜିଭ ଫିଭ ସବୁ ଫୋଟକା ହେଇଯିବ।
ନା।
ନାଇଁ, ତାତିଯିବ।
ନାଇଁ ବା।
ତାତିନି, ଦେ। ନରମ ଅଛି, ଖାଇଦେ।
କେମିତି ଲାଗୁଛି? ଆଉ ଥରେ ଖାଇଲ।
କିନ୍ତୁ ଟମାଟୋ ସସ୍
ଆଉ ଥରେ ଫୁଙ୍କି ଫୁଙ୍କି ଖାଇଲ। ଆଉ ଟିକେ ଫୁଙ୍କୁନ।
ବଢ଼ିଆ ଲାଗୁଛି। ଆଉ ଖାଇବିନି। ଭଲ ଲାଗୁଛି। ଟମାଟୋ ସସ୍ ପକାଇଥିଲେ ଟିକେ ମିଠାଳିଆ ଲାଗିଥାନ୍ତା। ତାକୁ ଭଲ ନୁହଁ, ସେ ଖାଉନି। ହଉ, ତୁ ଖାଇଦେ। ଦେଖିବା ଇଏ ଯାଇଛନ୍ତି କ'ଣ ଆଣୁଛନ୍ତି ଦେଖିବା। ଯାଇଛନ୍ତି ଛକ ଆଡ଼େ, ମାର୍କେଟ ଯାଇଛନ୍ତି। ଛକ ନୁହଁ ତ, ମାର୍କେଟ ଯାଇଛନ୍ତି। କ'ଣ ଆଣିବେ କ'ଣ ନାହିଁ ଦେଖିବା। ନା କିଛି ଆଣିବେନି, କହିକି ଯାଇଛନ୍ତି, କଥା ଦେଇକି ଯାଇଛନ୍ତି। କ'ଣ କରୁଛନ୍ତି, କଥା ରଖିବେ ନା ରଖିବେନି?
ମୁଁ କହୁଛି ମୁଁ କହୁଛି ରଖିବେ।
ଦେଖିବା। ରଖିବେ? ହଉ, ଦେଖିବା। ଆଉ ପୁଅ ମୋର ଆଶା ଆଣିବେ ତ ଲାଗୁଛି, କାହିଁକିନା ସେ କହନ୍ତି ଯେତେବେଳେ ଆଣନ୍ତି। କହିଲେ ନ ଆଣିବେ ସେମିତି କ'ଣ କହିହେବ? ସବୁବେଳେ ଟାଇମ୍ଟା ସମାନ ନାହିଁ।
ମୁଁ କହୁଛି।
ତାଙ୍କ ଟାଇମ୍ ଦେଖିକି।
ମୁଁ ଜାଣିଛି ଆଣିବେ।
ହଉ, ଦେଖିବା କଥା ରହୁଛି ନା ନାହିଁ।
ଚ୍ୟାଲେଞ୍ଜ।
ବାବା ଫୋନ୍ କଲେ। ଚିକୁ କଥା ରହିଲା ତ ବାବା ତା ପାଇଁ ଆଣିକି ଆଇଲେ। କ'ଣ କ'ଣ ଆଣିଛନ୍ତି? ବରା। ଏଇଟା କ'ଣ?
ଚକୋଲେଟ୍। ଏଇଟା ପିଆଜ।
ଏଇଟା ସିନା କକଲେଟ୍।
ବୁଟ ଆଳୁ।
ବୁଟ ଡାଲି ଆଳୁ ଇଏ ପଡ଼ିକି। ଏଇଟା ବୁଟ ଡାଲି ବରାଟା। ଏଇଟା ଘୁଗୁନି। ଆଉ
ଖାଇସାରି ଯିବା ତୋର ମୋର।
ଏଇଟା
ରୋଡ ଉପରେ କେହି ନାହାନ୍ତି, ଶୁନଶାନରେ ଆସିବାକୁ।
ଦେଖନ୍ତୁ।
ରୋଡ ଉପରେ କେହି ନାହାନ୍ତି।
ଆଉ ତା ଦିଦିକି ଡାକିଦେ। ତା ଦିଦି ଆଇଲେନି, ତାଟିଆ ଧରି ନେଇକି ଯିବ, ମାଗୁଛି ମୋତେ, ମୁଁ ଦେବିନି। କମ୍ ହଁ ଦେଇଦିଅ ଅଧିକ।
ଲଙ୍କା ଚପ୍।
ସବୁ ଇଏ ହେଉଛି ଟଙ୍କିକିଆ, ଗୋଟାକ ଟଙ୍କି।
ଆମ ଦୋକାନ।
ଏବେ ଚାଲନ୍ତୁ ଗୋଟେ ଚାଖିବା, କକଲେଟ୍ ଆରମ୍ଭ କରିବା।
ଏଇ ଲଙ୍କା ଚପ ଦି ତିନିଟା ଆଉ ଟିକେ ଆଣିଲନି।
ବଢ଼ିଆ ଲାଗୁଛି। ଲଙ୍କା ଚପ ଆସିଛି କାଇଁ?
ନାଇଁ, ଗୋଟେ ଥର।
ଏବେ ତ ଏଇଆକୁ ଖାଇଦେବା, ଆଉ ରାତିରେ ଆଉ କାହିଁ କ'ଣ ଖାଇବା? କିଛି ଖାଇବା ନାହିଁ, ଶୋଇପଡ଼ିବା। ମଟନ।
ବାବା, କେତେବେଳେ ଯିବା?
ପୁଣି କେତେବେଳେ ଯିବ?
ତାଙ୍କର ସବୁ ମନେ ପଡ଼େ, ତାଙ୍କ ମୁଣ୍ଡ ହାତ ଦେଇଦେଲେ। ପୁଅ କଥା ଶୁଣିଲା ବେଳକୁ ତାଙ୍କ ହାତ ମୁଣ୍ଡ ଦେଇଦେଲେ। କ'ଣ କରିବେ? ବରା ଖା, ବରା ଖା, ଚିନ୍ତା କରନି।
ଚିନ୍ତା ପଳେଇଲା।
ପଳେଇଲା ନା? ମୋ ତଳକୁ ପୋତି ପୋତି ଖାଇଦିଅ, ତୁ ବି ଖାଇଦିଅ। ବାବୁ ଆଗ ମୁଣ୍ଡକୁ ତଳକୁ, ମାନେ ଉପରକୁ ଆଉ ଉଠେଇବାକୁ ନାହିଁ, ତଳକୁ ଏମିତି ପୋତିଥିବେ। ଖାଇଲେ କ'ଣ କରୁଛ? କ'ଣ ବସେଇବି? ଆସିଗଲା ଟାଇମ୍, ଆସିଗଲା 8:30 ପରେ ହେଲା। ଏଇନା ଜଳଖିଆ ଖିଆ ହେବ, କେତେବେଳକୁ ପୁଣି ଭାତ ଖିଆ ହେବ। ମୋତେ ନିଦ ଲାଗିଲାଣି, ମୁଁ ଆଜି ଖାଇଦିଏ ଗୋଟେ, ଏଇଆକୁ ଖାଇଦେଇକି ଶୋଇପଡ଼ିବି। ମୁଁ ପଖାଳିକି ଭାତ ନହେଲେ ଖାଇବି। ତମେ ଏକୁ ଖାଇଦିଅ, ମୁଁ ଏକୁ ଖାଇବିନି। ମୁଁ ପଖାଳିକି ଭାତ ଖାଇବି।
ଖୋଲି ଦେ।
ମୁଁ ଲୁଣ ଲଙ୍କା ଆଉ ଆମ୍ବୁଲ।
ଏମ୍ବୁଲ।
ମୋ ପୁଅର ଏଇଟା ପସନ୍ଦ ଆମ୍ବୁଲ। ଆଉ କିଛି କରେନି, ହେଇଗନି ଖାଇବା। ହଁ, କର। ଚୁଙ୍ଗୁଡ଼ି ଅଛି ବା ମାଛ ଅଛି।
ବେଶ ଖାଇବା, ମାଛ କୋଉ ଖାଇବା?
ଏତେ କ'ଣ?
ଖାଇବା, ଆଉ କେବେ ଖାଇବାନି।
ହଉ।
ଆଉ ମୁଁ ଦେଖିପାରିଲେ ସିନା ଖାଇବି।
ଦେଖନ୍ତୁ, ବସିଲେ ବି ଏଠି ଏଇନା କେତେ ପିମ୍ପୁଡ଼ି ଦେଖନ୍ତୁ ଚାଲୁଛନ୍ତି।
କଷ।
ଏବେ ଆମେ ମା ପୁଅ ପୁଣି ଆର ଘରକୁ ଆଜି ବି ଯାଉଛୁ, ଆମ ନଣନ୍ଦଙ୍କ ପାଇଁ ନେଇକି, ନଣନ୍ଦ ରାଣୀ।
ନଣନ୍ଦ ରାଣୀ।
ନଣନ୍ଦ ରାଣୀଙ୍କ ପାଇଁ। ସିଏ ଏବେ ଗଲା ଦବା ପାଇଁ। ଆଜ୍ଞା।